ଭାଇଙ୍କ ଦୋକାନ ଏଇଠି ଚାହା ଟିକେ ପିଇଲେ, କୋଲ୍ଡ ଡ୍ରିଙ୍କ ପିଇଲେ, ଆଉ ଭାଇ ପାନ ବନାଉଛନ୍ତି, ଗୋଟେ ଗୋଟେ ମିଠା ପାନ ଖାଇକି ବାହାରି ଯିବା ଏଠୁ।
ସୁଡିଆଇ, ତମେ ବୁଝିଲ ଇଏ କ'ଣ କାମ? ଲାଷ୍ଟ ବ୍ଲଗ୍ରେ ସି ବିଚ୍ ବୁଲେଇବା କହିକି ଏଠି କ'ଣ ପାନ ଫାନ ଖାଇଲଣି? ଆଉ ଭାଇ, ମୋର ସବୁ ମନେ ଅଛି ବା। କଥା କ'ଣ କି, ଗାଡ଼ିଟା ଗଳିବା ପାଇଁ ପାଟିଟା ଚାଲିବା ଦରକାର। ତ ଆକ୍ଚୁଆଲି ସେଦିନ ଆମେ ସବୁ ଖାଇ ପିଇକି ଘରେ ଖଟି ମାରୁଥିଲୁ। ବାପୁନ କହିଲା କି ଚାଲ ବୁଲିବାକୁ ଯିବା ବାଲିଆପାଳ ଭାଉଜଙ୍କୁ ନେଇକି। ଖାଇସାରିଲା ପରେ ମୋତେ ତ ଟୋଟାଲ୍ ଇଚ୍ଛା ନଥିଲା ଯିବା ପାଇଁ। ସେମିତିରେ ଘରେ କିଛି ବିଶେଷ କାମ ନଥିଲା, ସେମିତିରେ ବି ବସିକି ଘରେ ବୋର୍ ହେଇଥାନ୍ତି। ସେଇଠୁ ଭାବିଲି କି ଚାଲ ଟିକେ ବୁଲି ଦେଇ ପଳେଇ ଆସିବା। ଆଉ ତ ଆଉ କ'ଣ, ସେଇଠୁ ମୁଁ, ମମତା ଆଉ ସାନ ଭାଇ ବାହାରିଲୁ ଆଉ ସିଧା ଯାଇକି ଆପଣମାନଙ୍କ ସହିତ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ।
ନମସ୍କାର ସାଙ୍ଗମାନେ, ଲାଇଟ୍ ଫିଟ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଗାଁରେ ଅଛି। ତ ଏମିତି ସନ୍ଧ୍ୟାବେଳେ ବସିଥିଲେ ସମସ୍ତେ, ତ ସାନ ଭାଇ କହିଲା ବାଲିଆପାଳ ଟିକେ ବୁଲିକି ଆସିବା, ଭାଉଜଙ୍କୁ ନେଇକି ଯିବା, ବାଲିଆପାଳ ବୁଲିକି ଆସିବା। ତ ଆମେ ପଳେଇ ଆସିଛୁ। ଏବେ ଆମେ ଆମ ପଶ୍ଚିମବାଡ଼ ଗାଁ ଆଉ ବାଲିଆପାଳକୁ ଯେଉଁ ବ୍ରିଜଟା କନେକ୍ଟ କରୁଛି, ସେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ଏଇଟା ହେଉଛି ସୁବର୍ଣ୍ଣରେଖା ବ୍ରିଜ୍। ମୋ ସହିତ ଅଛି ମୋ ସାନ ଭାଇ ବାପୁନ ଆଉ ମୋ ସ୍ତ୍ରୀ ମମତା।
ଆମର ଛୁଆବେଳେ ବ୍ରିଜ୍ ନଥିଲା। ସେତେବେଳେ ବାଲିଆପାଳ ଯିବା ପାଇଁ ଲୋକ ଡଙ୍ଗାରେ ନଦୀ ପାରି ହେଉଥିଲେ, ସାଇକେଲ ବି ଡଙ୍ଗାରେ ବୋହିକି ନେଉଥିଲେ। ସେପଟେ ଯାଇକି ପୁଣି ସାଇକେଲିଂ କରିକି ବାଲିଆପାଳ ପର୍ଯ୍ୟନ୍ତ ଯାଉଥିଲେ। ତ ବ୍ରିଜ୍ ବିଷୟରେ ଏଇଟା ଥିଲା ଗୋଟେ ଛୋଟ କାହାଣୀ।
ତ ଆମେ ବାଲିଆପାଳ ଯାଉଛୁ। ମୋ ସହିତ ଅଛି ମୋ ସାନ ଭାଇ ବାପୁନ ଆଉ ପଛରେ ମୋ ସ୍ତ୍ରୀ, ମୋ ସହଧର୍ମିଣୀ ମମତା ସିହ୍ନା।
I am sorry, मैंने अपने आप को इंट्रोड्यूस नहीं किया।
ମୋ ନାଁ ସୁଦୀପ୍ତ ଅଣ୍ଡିଆ।
ହଁ, କେତେଥର କହିବ? ଏଇଟା ଦବନି ପ୍ଲିଜ।
ତ ବାପୁନର ଆକ୍ଚୁଆଲି ଫାଷ୍ଟରୁ ପ୍ଲାନ୍ ଥିଲା କି ବାଲିଆପାଳରେ ଗୋଟେ ଜାଗାରେ ପୁରା ଭେଜ୍ ବରା, ଆଳୁଚପ, କଟଲେଟ୍ ଫଟଲେଟ୍ ମିଳେ। ତ ଆମେ ବ୍ରିଜ୍ ଉପରେ ଟିକେ ଟହଲ ମାରିକିନା ସେଇଠୁ ଡାଇରେକ୍ଟ କଟିଗଲୁ ବାଲିଆପାଳ।
A few moments later.
ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏଇଠିକି। ଏଇଠି ଗୋଟେ ବିନା ପିଆଜ ରସୁଣ ପ୍ରସ୍ତୁତ ସ୍ପେଶାଲ, ଏଇଠି ଗୋଟେ ବିନା ପିଆଜ ରସୁଣ ପ୍ରସ୍ତୁତ ସ୍ପେଶାଲ।
अबे जल्दी बोल, कल सुबह पनवेल निकलना है।
ଏଇଠି ଗୋଟେ ମସଲା ବରା ଆଉ ପକୁଡ଼ି ଫକୁଡ଼ି ମିଳେ। ଏଇଠି ବାପୁନ କହିଲା ଯାଇକି ଖାଇବା। ଏଇଟା କିନ୍ତୁ ବିନା ପିଆଜ ରସୁଣ, ସେଇଥିପାଇଁ ଆମେ ଆସିଛୁ। ଆଉ ଇଏ କହିଲା ଚା ପିଇବ, ସେଇଥିପାଇଁ ତା ପାଇଁ ଚା ନେଇକି ଆସିଲୁ ସେଇଠୁ ଦୋକାନରୁ। ଆଉ ଏବେ ଭାଇନା ବନାଉଛନ୍ତି ପକୋଡ଼ା। ଭାଇ, ଏଇଟା କେତେ ବର୍ଷ ଦୋକାନ ତମ? 4 ବର୍ଷ। ଆମେ ଏଇଟା ଖାଉଛୁ, ଖାଇକି କେମିତି ଲାଗିଲା ଆପଣଙ୍କୁ କହୁଛୁ। ଆମେ ପକୋଡ଼ା ଖାଇଲୁ, ବଢ଼ିଆ ଲାଗିଲା, 5 ଷ୍ଟାର ରେଟିଂ ପୁରା। ପୁଣି ବରା ଖାଇବାକୁ ଇଚ୍ଛା ହେଲା ତ ବରା ମାଗିବୁ। ବରା ଦେବେ ଗୋଟେ।
ପ୍ଲେନ୍ ବରା ନା ମସଲା?
ପ୍ଲେନ୍ ବରା, ପ୍ଲେନ୍ ବରା।
ଅସୁଧିଆ ଟାଇମ୍ ତ, ସେଥିପାଇଁ ପୁରା ଭେଜ୍ ହିଁ ଆମକୁ ଖାଇବାର ଥିଲା। ବାପୁନ ଆକ୍ଚୁଆଲି ଦୋକାନ ବିଷୟରେ ଆଗରୁ ଶୁଣିଥିଲା। ଆମ ଭାଗ୍ୟ ଭଲ, ସେଦିନ ଦୋକାନଟା ଖୋଲା ଥିଲା। ଠିକ୍ ବ୍ଲକ୍ ସାମ୍ନାରେ ଭାଇନାଙ୍କ ଦୋକାନଟା।
ମସଲା ବରା ବି ଆସିଛି। ଭଲ ଲାଗିଲା ନା? ମସ୍ତ ହେଇଛି ନା? ତମକୁ କେମିତି ଲାଗିଲା? ବଢ଼ିଆ ତ। ତାହେଲେ ଆମେ ଭୁବନେଶ୍ୱରରୁ ଡେଲି ଗୋଟେ ଟ୍ରିପ୍ ମାରିବା ଏଇଠି। ସକାଳୁ ବାଇକ୍ରେ ଆସିବା, ସନ୍ଧ୍ୟାବେଳୁ ଯିବା ଆଉ।
ଆଉ ଜବ୍ଟା କିଏ କରିବ?
ଚାକିରି କାହିଁ କରିବ? ବ୍ଲଗିଂ କରିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏବେ ଆସିକି ମସଲା ବରା ଖାଇଲୁ, ବରା ଖାଇଲୁ ଆଉ କୋବି ପକୋଡ଼ା ଖାଇଲେ। ମା ବାସୁଳି ଫୁଡ ପ୍ଲାଜାରେ ଏଇଠି ମିଳେ। ଭାଇନାଙ୍କର ସପ୍ତାହରେ ସବୁଦିନ ଖୋଲା ଥାଏ।
ଯାହା ହଉ, ଦୋକାନଟା ତ ଖୋଲା ଥିଲା। ଆଉ ଏ ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ। ଆଉ ବରା ଆଳୁଚପ ଖାଇକି ପୁରା ଦିଲଟା ଖୁସି ହେଇଗଲା।
ଏଇଠି ଆସି ଖାଇବେ, ପୁରା ପିଓର ଭେଜ୍, ବହୁତ ବଢ଼ିଆ ଥିଲା ଟେଷ୍ଟ। ଭଲ ଲାଗୁଛି? ଆଉ ଖାଇବ? ବରା ଖାଇବ? ବରା ଖାଇବ? ଆଉ ଦୁଇଟା ବରା ତାଙ୍କୁ ଦେବେ।
ଆପଣମାନେ ବି ସନ୍ଧ୍ୟାବେଳେ ଦେଖିକି ମାଡ଼ି ଆସନ୍ତୁ ଭାଇଙ୍କ ଦୋକାନ ଆଡ଼େ। ଆସିକି ଭାଇଙ୍କର ସବୁ ଭେଜ୍ ଆଇଟମ୍ ଗୁଡ଼ା ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ଏକଦମ ଝାକାସ୍। ତ ଭାଇଙ୍କ ପାଖରେ 2-4 ପ୍ଲେଟ୍ ତେଲ ଭାଜି ମାଡ଼ ହେଇସାରିଲା ପରେ ସେଇଠୁ ବାପୁନ ହଠାତ୍ କହିଲା କି ଭାଇ, ପାଖରେ ତ ଡଗରା ସି ବିଚ୍, ମାତ୍ର 13 କିଲୋମିଟର, ଯାଇକି ଟିକେ ବୁଲି ଦେଇ ପଳେଇ ଆସିବେ କି? ଘଡ଼ି ଦେଖିଲି, ଘଡ଼ିରେ ବାଜିଛି 5ଟା। ତାପରେ ଭାବିଲି ଆମେ ଯଦି ଯିବା ଲେଟ୍ ହେଇଯିବ ତ ଘରେ ବହେ ଶୋଧିବେ। ତାପରେ ପୁଣି ଭାବିଲି ଶୋଧିବେ ତ ଶୋଧିବେ, ଯାହା ହବ ହବ, ଦେଖା ହବ ଆଉ।
ସୋ ଆମର ବରା ଖାଇବା ତ ସରିଗଲା। ତ ଆମର ସେ ଘର ପାଖରୁ ବି ଗୋଟେ ପାଖରେ ଗୋଟେ 13 କିଲୋମିଟର ପାଖରେ ଗୋଟେ ବିଚ୍ ଅଛି, ଯାହାର ନାଁ ହେଉଛି ଡଗରା ବିଚ୍। ତ ଆମେ ଭାବିଲୁ ଟିକେ ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ ବୁଲିବାକୁ ପଳେଇବା, ଦେଖିବା କ'ଣ ଅଛି ସେ ବିଚ୍ରେ।
ସି ବିଚ୍ ବୁଲିବାର ଏକ୍ସାଇଟମେଣ୍ଟ ଏତେ ଥିଲା ଯେ ମମତା ବି ପୁରା ଏକଦମ ଏକ୍ସାଇଟମେଣ୍ଟ ସହିତ କେତେ ବଢ଼ିଆ ସେ କହିଦେଲା। ସେଇଠୁ ମୁଁ ଭାବିଲି, ତମେ ତ ବ୍ଲଗ୍ କଲେ ବଢ଼ିଆ ହେବ। ଆଉ ସେଇଠୁ ସୁର ଭାଇ ଜିନ୍ଦାବାଦ କହିକି ଆମେ ତିନି ଜଣ ଯାକ ମାଡ଼ି ଚାଲୁ ଡଗରା ବିଚ୍ ଅଭିମୁଖେ। ମୁଁ ଜଣେ ଫ୍ରିକ୍ୱେଣ୍ଟ ଟ୍ରାଭେଲର ଯଦିଓ ନୁହେଁ, କିନ୍ତୁ ନୂଆ ଜାଗା ଦେଖିବାର ଆଉ ନୂଆ କଥା ଜାଣିବାର ଏକ୍ସାଇଟମେଣ୍ଟଟା ସବୁବେଳେ ମୋ ମନ ଭିତରେ ଥାଏ। ସୋ ସମୟ ପାଇଲେ ଜମା ବି ମୁଁ ଚାନ୍ସ ମିସ୍ କରେନି।
ଆମେ ଏବେ ଡଗରା ବିଚ୍ରେ ପହଞ୍ଚି ଯାଇଛୁ।
ଆମ ପଛପଟେ ବିଚ୍।
ଆଉ ମଜାଟା ସେତେବେଳେ ଲାଗେ ଯେତେବେଳେ ନୂଆ ଜାଗାର ନୂଆ ପବନ ସେ ଜାଗାର କଥାଟା କାନରେ ଗୁଣଗୁଣ ହୁଏ ଆଉ ଆଖି ଦେଖିକି ଆତ୍ମବିଭୋର ହେଇ ଉଠେ।
ଆଉ ପୁରା ଦେଖିପାରୁଛନ୍ତି, ପୁରା ଦିଗ୍ବଳୟଟା ପୁରା ଗୋ।
ସେ ଫିଲିଂ ଆଉ ସେ ଟାଇମ୍ ସେ ସମୟ ପାଇଁ ସବୁଠୁ ଅଲଗା। ପୁଣି ଆଉ ଗୋଟେ ନୂଆ ଜାଗା ଦେଖିବାର ଏକ୍ସାଇଟମେଣ୍ଟଟା ସେ ବଢ଼େଇ ଦେଇଥାଏ।
ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ ଦେଖିଛି, ଭଲ ଲାଗିଲା। ଏଇଟା ଗୋଟେ ନୂଆ ବିଚ୍। ଏଇଠି ପୁରା ଫାଙ୍କା, ବେଶୀ ଦୋକାନ ବଜାର ନାହିଁ। ସମୁଦ୍ରଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏ ବିଚ୍ର ଖାସିୟତ ହେଉଛି ଏଇଟା ବହୁତ ଫାଙ୍କା ବିଚ୍, ଆଉ ଏଇଠି ଆପଣ ବାଇକ୍ କିମ୍ବା କାର୍ ନେଇକି ଆସିପାରିବେ, ଗୋଟେ ରାଉଣ୍ଡ ମାରିପାରିବେ। ଏଇଠି ବିଚ୍ରେ ପୁରା ବାଇକ୍ଟା ମୁଁ ଚଲାଉଛି, ବଢ଼ିଆ ଲାଗୁଛି ବିଚ୍ରେ ବାଇକ୍, ଆଉ ବହୁତ ବଢ଼ିଆ ଜାଗା।
ବାଲେଶ୍ୱରରେ ଯେତେ ସବୁ ସୁନ୍ଦର ସୁନ୍ଦର ସି ବିଚ୍ ଅଛି, ତା ଭିତରୁ ଡଗରା ଗୋଟେ। ବିରଳ ସାମୁଦ୍ରିକ ଲାଲି କଙ୍କଡ଼ା ଏହି ସମୁଦ୍ର ବେଳାଭୂମିର ଶୋଭାଟାକୁ ଆହୁରି ବଢ଼ାଇ ଦେଇଥାଏ।
ଏ ଜାଗା ଗାତରେ ପଶିଗଲେ ସବୁ। ମୁଁ ସମସ୍ତଙ୍କୁ ଲାଲି କଙ୍କଡ଼ା ଦେଖାଉଛି। ଦେଖିପାରୁଛନ୍ତି ତ ଲାଲି କଙ୍କଡ଼ା, ବ୍ୟୁଟି ଅଫ୍ ଡଗରା ବିଚ୍। ଆମେ ଏପର୍ଯ୍ୟନ୍ତ ଏତେ ବାଟ ଡ୍ରାଇଭ୍ କରିକି ଆସିଲୁନି, କିନ୍ତୁ ଗୋଟାଏ ବି ଲାଲି କଙ୍କଡ଼ାକୁ ଆମେ ହାର୍ମ କରିନୁ।
ଯେଉଁ ସମୟ ଯାଏ ଆପଣ ନିଜେ ସେ ଦୃଶ୍ୟର ଅନୁଭୂତି ନ ନେବେ, ସେ ଯାଏଁ ଆପଣମାନେ ହୃଦୟଙ୍ଗମ ବି କରିପାରିବେନି କି ସେ ଅପୂର୍ବ ସୌନ୍ଦର୍ଯ୍ୟର ମହତ୍ତ୍ୱଟା କେତେ। ସେଇଥିପାଇଁ ତ ଆମ ଓଡ଼ିଆ କବି କବିତାରେ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ଜାଗାରେ ଅଳ୍ପ ସମୟର ଟିକେ ଟହଲ ସାଙ୍ଗକୁ ସନ୍ଧ୍ୟାବେଳର ଅପୂର୍ବ ସୌନ୍ଦର୍ଯ୍ୟ ଭରା ସୁଥିଂ ଏନଭାୟରମେଣ୍ଟ ଜୀବନର ସବୁ ଦୁଃଖକୁ ସେଦିନ ଭୁଲେଇ ଦେଇଥିଲା। ବାଲେଶ୍ୱର ଟାଉନରୁ ଅଲମୋଷ୍ଟ 65 କିଲୋମିଟର ପାଖାପାଖି ବସଷ୍ଟାଣ୍ଡ ବାଲିଆପାଳରୁ ଟ୍ରାନ୍ସପୋର୍ଟେସନ ପାଇଁ ପ୍ରାଇଭେଟ୍ ଭେହିକିଲ୍, ଅଟୋ ଇତ୍ୟାଦି ବୁକ୍ କରିପାରିବେ। ଫାଙ୍କା ଖୋଲା ମଇଦାନ ସହ ଛୁଟି ଦିନରେ ସାଙ୍ଗ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ପିକନିକ୍ କରିବା ପାଇଁ one of the best spot ହେଉଛି ଡଗରା ସି ବିଚ୍। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, ସୋ ବିଶେଷ କିଛି ଫୁଟେଜ୍ ନାହିଁ। ନେକ୍ସଟ ଟାଇମ୍ ଆସିଲେ ଏଇ ସମୁଦ୍ର କୂଳରେ ବସିକି ପୁରା ଇଭିନିଂଟା ସ୍ପେଣ୍ଡ କରିବି ଏଇ ଖୋଲା ଆକାଶ ତଳେ। ଓଡ଼ିଶା ଟୁରିଜମକୁ ବହୁତ ବହୁତ ଧନ୍ୟବାଦ କି ଏ ଜାଗାକୁ ଟୁରିଷ୍ଟ ସ୍ପଟ୍ର ମାନ୍ୟତା ଦେଇଛି ଆଉ ଏ ଜାଗାକୁ ଧୀରେ ଧୀରେ ସେ ଡେଭଲପମେଣ୍ଟ କରୁଛି।
ସାଙ୍ଗମାନେ, ଆମର ଡଗରା ବିଚ୍ ବୁଲା ଏତିକି। ଆମେ ଡଗରା ବିଚ୍ ବୁଲିଲେ, ବହୁତ ବଢ଼ିଆ ବିଚ୍। ଏଠିକାର ପ୍ରସିଦ୍ଧ ହେଉଛି ଲାଲି କଙ୍କଡ଼ା। ଆମେ ଦେଖିଲେ କଙ୍କଡ଼ା ପଛରେ ଗୋଡ଼େଇ ଗୋଡ଼େଇ ବହୁତ ବାଟ ଗଲେ, ପୁରା ଗୋଟେ ବାଇକ୍ରେ ରାଉଣ୍ଡଟେ ମାରିଲେ। ଆସିକି ଏଇଠି ଭାଇଙ୍କ ପାଖରେ ଦୋକାନ, ଭାଇଙ୍କ ଦୋକାନ ଏଇଠି ଚା ଟିକେ ପିଇଲେ, କୋଲ୍ଡ ଡ୍ରିଙ୍କ ପିଇଲେ, ଆଉ ଭାଇ ପାନ ବନାଉଛନ୍ତି, ଗୋଟେ ଗୋଟେ ମିଠା ପାନ ଖାଇକି ବାହାରି ଯିବା ଏଠୁ। ଆଉ ଆପଣମାନେ ବି ଆସନ୍ତୁ, ଡଗରା ବିଚ୍ ବୁଲିକି ଯାଆନ୍ତୁ। ଆଜିର ବରାଖିଆ ଡଗରା ବିଚ୍ ବୁଲା ଏଇଟା, ଏଇ ବ୍ଲଗ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାନ ଭାଇ ସହିତ, ମାମୁନି ସହିତ। ମାମୁନି ଏଇଟା ଫାର୍ଷ୍ଟ ବ୍ଲଗ୍, ଫାର୍ଷ୍ଟ ବ୍ଲଗ୍ରେ ଆଜି ସେ କହିଛି। ତେଣୁ ବ୍ଲଗ୍ଟାକୁ ଆପଣ ସମସ୍ତେ ବହୁତ ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ ଆମ ସହିତ ଏତେ ସମୟ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ। ଆପଣଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, tata, see you.